କହିବାକୁ ଗଲେ ଆମର ହାର୍ଡ଼ୱାର୍କ ଆଉ ମାନେ ପେସେନ୍ସ ଲେଭେଲଟା ବୋଧେ ଆମର ବୋଧେ କମ୍ ଥାଏ, ଯେଉଁଟାକି କହିବାକୁ ଗଲେ ମାନେ ଦେଖନ୍ତୁ, ଆମର କଲେଜ 6 ଘଣ୍ଟା ରହିଯାଉଛି, ତାପରେ କୋଚିଂ 4 ଘଣ୍ଟା, ତ ସେଲ୍ଫ ଷ୍ଟଡି ଆସିଲା ବେଳକୁ ପେସେନ୍ସ ଆଉ ଏନର୍ଜି ଲେଭେଲ ବି ଆମର ବୋଧେ କମିଯାଏ। ସେଥିପାଇଁ ଆମର ରେଜଲ୍ଟ କହିବାକୁ ଗଲେ ଟିକେ କମ୍ ରହିଯାଏ।
ନମସ୍କାର, ଧରିତ୍ରୀ ଲାଇଭକୁ ସ୍ୱାଗତ କରୁଛୁ ବିଶ୍ୱଜିତ। ପ୍ରକାଶ ପାଇଛି ଯୁକ୍ତ ଦୁଇର ପରୀକ୍ଷା ଫଳ। ତେବେ ସବୁଠୁ ବଡ଼ କଥା ହେଉଛି, ଆପଣମାନେ ଜାଣିଥିବେ କି କଠିନ ପରିଶ୍ରମର କୌଣସି ବିକଳ୍ପ ନଥାଏ। ଯିଏ କଠିନ ପରିଶ୍ରମ କରେ, ସଫଳତା ତାର ପାଦ ଛୁଏଁ। ଦେଖିପାରୁଥିବେ, ମୋ ପାଖରେ ଏଇ ଯୋଉ ଛାତ୍ରଛାତ୍ରୀମାନେ ଅଛନ୍ତି, ଏ ପିଲାମାନେ ହେଉଛନ୍ତି ସେଇ ପିଲା ଯେଉଁମାନେ କି ପ୍ଲସ୍ ଟୁରେ ବହୁତ ଭଲ ରେଜଲ୍ଟ ଆଣିଛନ୍ତି। ଏମିତି ବି ପିଲା ଅଛନ୍ତି ଯେଉଁମାନେ କି 94% ରଖିଛନ୍ତି, 90% ଉର୍ଦ୍ଧ୍ୱ ମାର୍କ ରଖିଥିବା ସବୁ ପିଲାମାନେ ବର୍ତ୍ତମାନ ଅଛନ୍ତି ଏବଂ ସେମାନଙ୍କ ଭିତରେ ଗୋଟେ ସେଲିବ୍ରେସନର ମାହୋଲ ବର୍ତ୍ତମାନ ଦେଖିବା ପାଇଁ ମିଳିଛି, କାରଣ ବର୍ଷ ତମାମ ସେମାନେ ଯୋଉ ପରୀକ୍ଷା ପାଇଁ ଚେଷ୍ଟା କରୁଥିଲେ, ଯେଉଁ ପରିଶ୍ରମ କରୁଥିଲେ, ଆଜି ତାର ଫଳ ମିଳିଛି। ବର୍ତ୍ତମାନ ଦେଖନ୍ତୁ, ଜଣେ ଭଉଣୀ ଆମ ସହିତ ଅଛନ୍ତି। ଟିକେ ଆପଣଙ୍କର ପରିଚୟ ଦେବେ?
ମୋ ନାଁ ଆୟୁଷୀ ପ୍ରଧାନ।
କେତେ ପରସେଣ୍ଟେଜ ରଖିଛନ୍ତି, କୋଉ କଲେଜରେ?
94% ରଖିଛି, ରେଭେନ୍ସା ହାୟର ସେକେଣ୍ଡାରୀ ସ୍କୁଲରେ ପଢୁଥିଲି।
ଯେତିକି ଆଶା ଥିଲା ସେତିକି ରହିଛି ନା ଅଧିକ ରହିଛି?
ନାଇଁ, ଟିକେ ଅଧିକା ଆଶା ଥିଲା, ଫଳ ଟିକେ କମିଛି।
ଆଚ୍ଛା, କେମିତି କଣ ପରୀକ୍ଷାରେ ପାଇଁ କେମିତି କଣ ପ୍ରିପେୟାର ହଉଥିଲା ବର୍ଷ ତମାମ?
ବର୍ଷ ତମାମ ତ ପରୀକ୍ଷା ପାଇଁକି ଯେମିତି ପଢ଼ିବା କଥା ପଢ଼ିଥିଲି। ଏକ୍ଜାମ୍ ପ୍ରତିଭାରେ ବହୁତ ଭଲରେ ହେଇଛି। VST 2ଟା ଯେଉଁ ହେଇଥିଲା, ସେଇ VST ବହୁତ ହେଲ୍ପ କରିଥିଲା ମାର୍କ ଇନକ୍ରିଜ୍ କରିବା ପାଇଁ।
ସଫଳତାର ଶ୍ରେୟ କାହାକୁ ଦବା ଆଉ ସଫଳତା ପାଇବା ପାଇଁ ହେଲେ କଣ କରିବା ଦରକାର ଗୋଟେ ଛାତ୍ରକୁ ବା ଛାତ୍ରୀକୁ?
ମୁଁ ସଫଳତା ପାଇବା ପାଇଁ କ'ଣ କରିବାକୁ ପଡ଼ିବ, ଯଦିଓ ଜାଣିବା ସେତିକି କହିବା ପାଇଁ ମୋର ହେଇନି ଯୋଗ୍ୟତା, ତଥାପି ମୁଁ ଯେତିକି ଜାଣିଛି, ନିଜ ଗୁରୁଜନମାନଙ୍କ କଥା ମାନିବା ଦରକାର। ତମେ କ'ଣ ଭୁଲ କରୁଛ ତମେ ନିଜେ ଜାଣିପାରୁନ, ସେମାନେ ତମକୁ ଠିକରେ କହିପାରିବେ।
ଭବିଷ୍ୟତରେ କଣ ଲକ୍ଷ୍ୟ ରଖିଛ?
ଭବିଷ୍ୟତରେ ମେଡିକାଲ ପାଇବା ପାଇଁ। ମୋ ନାଁ ରାଜଲକ୍ଷ୍ମୀ ପୃଷ୍ଟି, ମୁଁ 90.6% ରଖିଛି।
କେମିତି କଣ ପରିଶ୍ରମ ଥିଲା ପୁରା ବର୍ଷ ତମାମ, ଯାହା ଫଳରେ ଗୋଟେ ଭଲ ସଫଳତା ପାଇଛ ତୁମେ?
କଲେଜ କୋଚିଂରେ ବି ଆସିକି ଏଠି ଯାହା ଥିଲା ଷ୍ଟଡି ଆଉ ନିଜ ସେଲ୍ଫ ଷ୍ଟଡି।
କଣ ଭବିଷ୍ୟତରେ ଲକ୍ଷ୍ୟ ରଖିବ, ଅନ୍ୟମାନଙ୍କୁ କଣ କହିବ ଯୋଉମାନେ କି ଆଗାମୀ ବର୍ଷ ପରୀକ୍ଷା ଦେବା ପାଇଁ ଯାଉଛନ୍ତି?
ମୋ ତ ମେଡିକାଲ ଏଣ୍ଟ୍ରାନ୍ସ ଦେବାର ଅଛି, ଡକ୍ଟର ହେବାର ଏମ୍ ଅଛି। ଆଉ ଯେଉଁମାନେ ବି ଆଗକୁ ମୋ ସାନ ଭାଇ ଭଉଣୀମାନେ ଏକ୍ଜାମ୍ ଦେଉଛନ୍ତି, ତାଙ୍କୁ କହିବି ଡେଡିକେସନ୍ ସହିତ ପାଠ ପଢ଼, କନସିଷ୍ଟେନ୍ସି ମେଣ୍ଟେନ୍ କର, ନିଶ୍ଚୟ ହେବ ରେଜଲ୍ଟ।
ନିଶ୍ଚିତ ଭାବରେ ଯେତେବେଳେ ଗୋଟେ ଛାତ୍ର କିମ୍ବା ଛାତ୍ରୀ ରେଜଲ୍ଟ କରେ, କେବଳ ତା ପରିଶ୍ରମ ନଥାଏ, ତା ପଛରେ ତାଙ୍କର ପିତାମାତା ଏବଂ ଶିକ୍ଷକମାନଙ୍କର ଗୋଟେ ଅକ୍ଳାନ୍ତ ପରିଶ୍ରମ ଥାଏ। ସାର୍, ପିଲାମାନଙ୍କୁ କେମିତି କଣ ବର୍ଷ ତମାମ ଆପଣ ସେମାନଙ୍କୁ ଇନ୍ସପାୟାର କରୁ?
ଆଜ୍ଞା, ପିଲାମାନେ ବି ଯେତେବେଳେ ପରିଶ୍ରମ କରୁଛନ୍ତି, ଯେତେବେଳେ ପଢୁଛନ୍ତି, ସୋ ଟିଚର ମାନଙ୍କୁ ବି ଆମେ ପଢୁଛୁ, ଆମେ ବି ଟିଚର ପିଲାମାନଙ୍କୁ ଗାଇଡ କରୁଛୁ। ତ ପିଲାମାନଙ୍କ ପରିଶ୍ରମ ଆମ ପରିଶ୍ରମ ମିଶିଲା ପରେ ଗୋଟେ ଭଲ ରେଜଲ୍ଟ ଆସୁଛି।
କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି। ଆଉ ନିଶ୍ଚିତ, ଆଗାମୀ ଦିନରେ ଆହୁରି ବହୁତ ଭଲ ରେଜଲ୍ଟ ହବ, ଏଇଟା ଆଶା ଅଛି।
ଆଗାମୀ ଦିନରେ ଏଇ ଚେଷ୍ଟା ଜାରି ରହିବ? ତ ନିଶ୍ଚିତ ଭାବରେ ଯେମିତି ଶିକ୍ଷକ ଜଣକ ତାଙ୍କ ନିଜର ପ୍ରତିକ୍ରିୟା ଦଉଥିଲେ, ତେବେ ଆପଣମାନେ ଜାଣିଥିବେ ଚଳିତ ବର୍ଷ ମଧ୍ୟ ପୁଅମାନଙ୍କ ତୁଳନାରେ ଝିଅମାନେ ବହୁତ ଭଲ ରେଜଲ୍ଟ କରିଛନ୍ତି। ପୁଅମାନେ କାହିଁକି ଟିକେ ଟିକେ ପଛରେ ରହିଯାଉଛନ୍ତି?
ଆଜ୍ଞା, କହିବାକୁ ଗଲେ ଆମର ହାର୍ଡ଼ୱାର୍କ ଆଉ ମାନେ ପେସେନ୍ସ ଲେଭେଲଟା ବୋଧେ ଆମର ବୋଧେ କମ୍ ଥାଏ, ଯେଉଁଟାକି କହିବାକୁ ଗଲେ ମାନେ ଦେଖନ୍ତୁ, ଆମର କଲେଜ 6 ଘଣ୍ଟା ରହିଯାଉଛି, ତାପରେ କୋଚିଂ 4 ଘଣ୍ଟା, ତ ସେଲ୍ଫ ଷ୍ଟଡି ଆସିଲା ବେଳକୁ ପେସେନ୍ସ ଆଉ ଏନର୍ଜି ଲେଭେଲ ବି ଆମର ବୋଧେ କମିଯାଏ। ସେଥିପାଇଁ ଆମର ରେଜଲ୍ଟ କହିବାକୁ ଗଲେ ଟିକେ କମ୍ ରହିଯାଏ।
ଝିଅ ପିଲାମାନଙ୍କର କାହିଁ ସେ ଏନର୍ଜି ଲେଭେଲ କମ?
ସେଇଟା ତାଙ୍କରି।
କେତେ ପରସେଣ୍ଟ ରଖିଛନ୍ତି?
88।
ଆହୁରି ଚେଷ୍ଟା?
ଚେଷ୍ଟା ଥିଲା, ଆଉ ଟିକେ ଏକ୍ସପେକ୍ଟେସନ୍ ଥିଲା। ଆଉ ଫିଜିକ୍ସ କେମିଷ୍ଟ୍ରିରେ ଭଲ ରହିଛି, ଆଉ କେବଳ ସେ ଇଂଲିଶରେ ଟିକେ କମିଗଲା ବୋଲି।
ଭବିଷ୍ୟତରେ କଣ ହେବାର ଲକ୍ଷ୍ୟ ରଖିଛନ୍ତି?
ଲକ୍ଷ୍ୟ ତ ଇଞ୍ଜିନିୟରିଂ ଅଛି, ତ ଦେଖାଯାଉ।
ନିଶ୍ଚିତ ଭାବରେ ଯେମିତି ଆମେ ପ୍ରତିକ୍ରିୟା ନେଉଥିଲେ, ଆମ ସହିତ ଆଉ ଜଣେ ଶିକ୍ଷକ ମଧ୍ୟ ଅଛନ୍ତି। ସାର୍, ପିଲାମାନଙ୍କର ପଛରେ ଆପଣମାନେ ଲାଗିଥିଲେ, ଆଜି ତାର ଫଳ ପାଇଛନ୍ତି, କେତେ ଖୁସି ଲାଗୁଛି, କଣ କହିବା ପାଇଁ ଚାହିଁବେ?
ନିଶ୍ଚିତ ଭାବେ ଖୁସି ଲାଗିବ, ଯେହେତୁ ଆମର ଷ୍ଟୁଡେଣ୍ଟ ଭଲ ମାର୍କ ରଖିଛନ୍ତି। ତାଙ୍କୁ ଯେତେ ଖୁସି ଲାଗିବ, ତାଠୁ ବହୁତ ଗୁଣ ଖୁସି ଆମକୁ ହବ। ଜୀବନ ତ ବହୁତ ଅପରଚ୍ୟୁନିଟି ଦିଏ, ତ ଏଇଟା ମେ ବି ଦଶମ 10th exam ପରେ ଏଇଟା ହେଲା ସେକେଣ୍ଡ ଅପରଚ୍ୟୁନିଟି। ଯଦି ସେକେଣ୍ଡ ଅପରଚ୍ୟୁନିଟି ଫେଲ୍ ହଉଛନ୍ତି, ତାହେଲେ ନେକ୍ସଟ ଅପରଚ୍ୟୁନିଟିକୁ କେମିତି ନିଜକୁ ପ୍ରୁଫ୍ କରିପାରିବେ, ସେ ପାଇଁ ପରିଶ୍ରମ କରିବା ଦରକାର।
ନିଶ୍ଚିତ ଭାବରେ ଯେମିତି ଆପଣମାନେ ଶୁଣୁଥିଲେ ଏବଂ ଦେଖୁଥିଲେ ସେ ପିଲାମାନଙ୍କ କଥା, ଶିକ୍ଷକଙ୍କ କଥା, ବହୁ ମୂଲ୍ୟବାନ ମତାମତ ସେ ଦଉଥିଲେ କି ଜୀବନରେ ପ୍ରତ୍ୟେକଟି ମୁହୂର୍ତ୍ତରେ ଆମକୁ ପରୀକ୍ଷା ଦେବାକୁ ପଡେ। ଗୋଟିଏ ପରୀକ୍ଷାରେ ଯଦି ଆମେ ବିଫଳ ହଉଛେ, ସେଥିପାଇଁ ହାରିଯିବା ବା ଦୁଶ୍ଚିନ୍ତାକୁ ଚାଲିଯିବା ଉଚିତ ନୁହେଁ। ଆଶା କରୁଛୁ ସବୁ ପିଲାମାନେ ଆଗକୁ ଯାଆନ୍ତୁ, ଭଲ ରେଜଲ୍ଟ କରନ୍ତୁ, ଆଗାମୀ ଦିନରେ ଗୋଟେ ଶିକ୍ଷା କ୍ଷେତ୍ରରେ ଓଡ଼ିଶା ଗୋଟେ ସୁନାମ ଅର୍ଜନ କରୁ। କଟକରୁ ବିଶ୍ୱଜିତ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।